ମନ୍ତ୍ରୀ ନବ ଦାସଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରିଥିଲା ଗୋପାଳ। ଆଜି ଚାର୍ଜସିଟ୍ରେ ଏମିତି କିଛି ତଥ୍ୟ ରଖିଛି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ନବ ଦାସ ହତ୍ୟା ମାମଲାରେ ଆଜି 543 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ପୂର୍ବ ଶତ୍ରୁତାରୁ ନବଙ୍କୁ ଗୁଳି ଚଳାଇ ହତ୍ୟା କରିଥିଲା ଗୋପାଳ ବୋଲି ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଗୋପାଳ ବିରୋଧରେ ଆଇପିସି ଧାରା 302 ହତ୍ୟା, 307 ହତ୍ୟା ଉଦ୍ୟମ ଏବଂ 27(1) ଆର୍ମସ ଆକ୍ଟ ଲାଗିଛି। ମାମଲାରେ ତଦନ୍ତ ଅଧିକାରୀଙ୍କୁ ମିଶାଇ ମୋଟ 89 ଜଣ ସାକ୍ଷୀ ଥିବା ସୂଚନା ରହିଛି। ତେବେ ବିଧାନସଭାରେ ଏହି ମାମଲାକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଷଡ଼ଯନ୍ତ୍ର କଥା ଉଲ୍ଲେଖ କରିଥିଲେ। କହିଥିଲେ, ଷଡ଼ଯନ୍ତ୍ର ଦିଗକୁ ନେଇ ବି ତଦନ୍ତ ହେଉଛି, ଯେତେବେଳେ ବିରୋଧୀ ୟାକୁ ନେଇ ଅଭିଯୋଗ ପରେ ଅଭିଯୋଗ ଆଣିଥିଲେ। ହେଲେ ଚାର୍ଜସିଟ୍ରେ 120 ବି ଦଫା ଲାଗିନି, ତେଣୁ ଏହାକୁ ନେଇ ପୁଣି ସନ୍ଦେହ ସୃଷ୍ଟି ହେଉଛି, ଅନେକ ପ୍ରଶ୍ନ ବି ଉଠୁଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ଆଲୋକ, ଚାର୍ଜସିଟ୍ ତ କ୍ରାଇମବ୍ରାଞ୍ଚ ଦାଖଲ କରିଛି, କିନ୍ତୁ ଏହି ଚାର୍ଜସିଟ୍କୁ ନେଇ ଅନେକ ପ୍ରଶ୍ନ। ଏକ ତ ଏଥିରେ ପ୍ରକୃତ ମୋଟିଭ କଣ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେଉଁ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଥିଲେ ତାହା ମିଳିପାରିନି। ଏବଂ ଆଉ ଗୋଟେ କଥା, ଷଡ଼ଯନ୍ତ୍ର ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ, କିନ୍ତୁ ଏଠି ତ ଦଫା ବି ଲଗାଇନି କ୍ରାଇମବ୍ରାଞ୍ଚ। ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଇଏ ହେଉଛି କ୍ରାଇମବ୍ରାଞ୍ଚର ଗୋଟିଏ ପଟେ ନବ ଦାସ ହତ୍ୟା ମାମଲାରେ ଆଜି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରୁଛି ଏବଂ ଚାର୍ଜସିଟ୍ ଦାଖଲ କରିସାରିଛି। ଏବଂ ଦ୍ୱିତୀୟ କଥା ହେଉଛି, ଏ ହେଉଛି ଚାର୍ଜସିଟ୍ର କିଛି ମାନେ ପ୍ରେସ୍ ରିଲିଜ ଯୋଉଟା କ୍ରାଇମବ୍ରାଞ୍ଚ ଦେଇଛି। କଣ ଚାର୍ଜସିଟ୍ରେ ସେମାନେ ଉଲ୍ଲେଖ କରିଛନ୍ତି, ମୋଟିଭ ପାର୍ଟରେ ହଉ, ତାର ମାନସିକ ଅବସ୍ଥାରେ କ୍ଷେତ୍ରରେ ହଉ ଏବଂ କୋଉ କାରଣ ପାଇଁ ସେ ମାରିଲା, ଏ ସବୁ କଥାର କିଛି କିୟଦଂଶ, କିଛି କିଛି ପଏଣ୍ଟ ଦେଇଛନ୍ତି ପ୍ରେସ୍ ରିଲିଜ ମାଧ୍ୟମରେ। ବଡ଼ କଥା ହେଉଛି, ନବ ଦାସକୁ ଗୋପାଳ ଦାସ ଯୋଉ ହତ୍ୟା କରିଛି, ସେ ହତ୍ୟାକାଣ୍ଡ ତାର ବ୍ୟକ୍ତିଗତ ଆକ୍ରୋଶ କୁହାଯାଉଛି କି ପର୍ସନାଲ ଗ୍ରଜ ଏବଂ ଆଙ୍ଗୁଇସ୍ ଏଗେନଷ୍ଟ ଡିସିଜ୍ଡ। ତାମାନେ ବ୍ୟକ୍ତିଗତ ରାଗ ଥିଲା ଏବଂ ରାଗ ମାନେ ଏବଂ ତାଙ୍କ ସହିତ ଗୋଟେ ବ୍ୟକ୍ତିଗତ ଆକ୍ରୋଶ ଥିଲା ଏବଂ ରାଗ ଥିଲା। ଏ ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗ ପାଇଁ ସେ ହତ୍ୟା କରିଛି ନବ ଦାସକୁ। ତେବେ ଏ ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗ ଏଇଟା କଣ, କେବେଠୁ ଥିଲା, କୋଉ ଏବଂ କୋଉ ଭଳି ଏଇଟା ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗ, କାହିଁକି ଏ ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗ ସୃଷ୍ଟି ହେଇଥିଲା, ଏମିତି କଣ ଘଟଣା ଉଭୟଙ୍କ ଭିତରେ ଘଟିଥିଲା ଯେ ତାର ହତ୍ୟା ପାଇଁ ଗୋପାଳ ଦାସକୁ ମାନେ ଏଇ ଯୋଉ ହତ୍ୟାକାଣ୍ଡ ପାଇଁ ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗ କଥାକୁ ଦାୟୀ କରାଯାଇଛି। ତେଣୁ ବଡ଼ କଥା ହେଉଛି, ଏଇ ବ୍ୟକ୍ତିଗତ ଆକ୍ରୋଶ ଆଉ ରାଗ କଥା କୌଣସି ଭାବରେ ଚାର୍ଜସିଟ୍ରେ ଦିଆଯାଇଛି କି ନାହିଁ, ସେଟା ତ ବଡ଼ କଥା। ଏବଂ କିନ୍ତୁ ବଡ଼ କଥା ହେଉଛି କି ଏ ବ୍ୟକ୍ତିଗତ ଆକ୍ରୋଶଟା କଣ, ଯୋଉ କଥା ସେତେବେଳେ ଚର୍ଚ୍ଚା ହେଉଥିଲା କି ମୋଟିଭ ପାର୍ଟକୁ କାହିଁକି ଏଷ୍ଟାବ୍ଲିଶ କରାଯାଉ ନାହିଁ, କଣ କିଛି ଷଡ଼ଯନ୍ତ୍ରକୁ ଲୁଚା ଯାଉଛି କି, ଆ ପଛରେ ଗୋଟେ ଷଡ଼ଯନ୍ତ୍ର କିଛି ଅଛି କି, ଏଇଟା ସନ୍ଦେହ ହେଉଥିଲା, ଅଭିଯୋଗ ମଧ୍ୟ ହୋଇ ଆସୁଥିଲା ବିଭିନ୍ନ ପକ୍ଷରୁ। କିନ୍ତୁ ଯାହା ଜଣାପଡୁଛି, ଏଠି କ୍ଲିୟର କରାଯାଉଛି କି ବ୍ୟକ୍ତିଗତ ଆକ୍ରୋଶ ଏବଂ ରାଗ ଯୋଗୁଁ ହିଁ ସେ ତାକୁ ହତ୍ୟା କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା, he felt threatened from Mister Das. ଭାବୁଥିଲେ ମାନେ ତାଙ୍କୁ ଧମକ ଦିଆଯାଉ, ତାଙ୍କୁ ନବ ଦାସଙ୍କ ଆଡୁ କୌଣସି ଧମକ ବା ତାଙ୍କ କୌଣସି ବ୍ୟକ୍ତିଗତ ଅନ୍ୟ ଲୋକଙ୍କ ଦ୍ୱାରା ଧମକ ସେ ଭାବୁଥିଲେ, ନୁହେଁ କି ତାଙ୍କୁ କିଏ ଦେଇଥିଲେ। ତେଣୁ ଏଠି କ୍ଲିୟର କରାଯାଇ ନାହିଁ, he felt threatened from Mr. Das and his supporter and feared for his life. ତା ଜୀବନ ପ୍ରତି ବିପଦ ଅନୁଭବ କରୁଥିଲେ। କାହା ଆଡୁ ନା ନବ ଦାସଙ୍କ ଆଡୁ ତାଙ୍କ ଜୀବନ ପ୍ରତି ସେ ବିପଦ ଅନୁଭବ କରୁଥିଲେ ଏବଂ ଭୟ ମଧ୍ୟ କରୁଥିଲେ ଏବଂ ତାଙ୍କୁ କିଏ ତାଙ୍କ ସପୋର୍ଟରଙ୍କ ଆଡୁ ମଧ୍ୟ ଭୟ ଆସୁଥିଲା ଏବଂ ଏଇ ଭୟ ପାଇଁ ସେ ଏତେ ବଡ କାଣ୍ଡ ଭିଆଇଲେ। କଥା ହଉଛି କି ଏଠି ପ୍ରଶ୍ନ ଉଠୁଛି କି କୋଉଠି ନା କୋଉଠି 120B ଷଡ଼ଯନ୍ତ୍ର କଥା ଆଦୌ ଚାର୍ଜସିଟ୍ରେ ମେନସନ କରାଗଲା ନାହିଁ। ଏତେ ବଡ଼ ହତ୍ୟାକାଣ୍ଡ ହେଲା, କୌଣସି ଷଡ଼ଯନ୍ତ୍ର ନାହିଁ। ଯୋଉ କଥାକୁ ଗୃହରେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଥିଲେ କି ଏ କଥାରେ, ଏଇ ହତ୍ୟାକାଣ୍ଡରେ ଷଡ଼ଯନ୍ତ୍ର କଥା ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ଏବଂ କେବଳ ଯେହେତୁ ମୋଟିଭ ପାର୍ଟ କ୍ଲିୟର ହଉନଥିଲା, ଏତେ ବଡ଼ ହତ୍ୟାକାଣ୍ଡ ହବ, ଜଣେ ଏଏସ୍ଆଇ ଜଣେ କ୍ୟାବିନେଟ ମିନିଷ୍ଟର ରାଙ୍କର ମିନିଷ୍ଟରଙ୍କୁ ହତ୍ୟା କରିଦେବ ଏବଂ ଜଣେ ଏଏସ୍ଆଇ ମାରିବା ପଛରେ ତାର ଉଦ୍ଦେଶ୍ୟ କଣ, ଯୋଉଟାକୁ ସେତେବେଳେ କୁହାଯାଇନଥିଲା, ଆଜି ମଧ୍ୟ ଚାର୍ଜସିଟ୍ରେ ସେ କଥା ରିଫ୍ଲେକ୍ଟ କରୁଛି କି ସିଏ କୋଉଠି ନା କୋଉଠି ଗୋପାଳ ଦାସ ପର୍ସନାଲ ଗ୍ରଜ ତାଙ୍କର ଥିଲା। କାହା ପ୍ରତି? ନବ ଦାସଙ୍କ ପ୍ରତି ଏବଂ ଆଙ୍ଗୁଇସ୍ ଏଗେନଷ୍ଟ ଡିସିଜ୍ଡ।
ଯାହାକୁ ସେ ମାରିଲେ ତାଙ୍କ ପ୍ରତି ରାଗ ଥିଲା। ତେଣୁ ଏଇଟା ଗୋଟେ କାରଣ କି? କାରଣ ଏଇଟା କୋର୍ଟ କେତେ ଏଇଟାକୁ କେମିତି ସେ କୋର୍ଟରେ ପ୍ରୁଭ କରିବେ କି ତାର ବ୍ୟକ୍ତିଗତ କାରଣ? ଏଇ ବ୍ୟକ୍ତିଗତ କାରଣ ତ କ୍ଲାରିଫାଏ ହେଲାନି, ଚାର୍ଜସିଟରେ କ୍ଲାରିଫାଏ ହେଇଛି ତ, କାରଣ ପ୍ରେସ ରିଲିଜରେ ତ କ୍ଲାରିଫାଏ ହେଇନାହିଁ ଏବଂ ଏପର୍ଯ୍ୟନ୍ତ ତ କୋଉଠି ଗଣମାଧ୍ୟମକୁ ଆସିକି କହିନାହାନ୍ତି ଏ ବ୍ୟକ୍ତିଗତ ରାଗଟା କଣ, ବ୍ୟକ୍ତିଗତ ଆକ୍ରୋଶଟା କଣ, ଏଇଟା କ୍ଲିୟର କରିନାହାନ୍ତି। ତେଣୁ ଏଇଠୁ ପ୍ରଶ୍ନ ଉଠୁଛି କୋଉଠି ନା କୋଉଠି ଆ ପଛର ଯୋଉ ବଡ ଷଡଯନ୍ତ୍ରଟା ସେଟା ସାମ୍ନାକୁ ଆସି ନାହିଁ, ସେତେବେଳେ ବି ଆସିନଥିଲା ଏତେ।
ନିଶ୍ଚିତ ଭାବରେ ଏବଂ ଏ ବ୍ୟକ୍ତିଗତ ଆକ୍ରୋଶ ରାଗକୁ ସାମ୍ନାକୁ ଆଣି କୋଉଠି ନା କୋଉଠି ଯୋଉ ବଡ ଷଡଯନ୍ତ୍ରର ଦିଗ ରହିଛି ତାକୁ ଲୁଚାଇବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିଛି କି?
ନିହାତି ଆପଣ ଏଇଠୁ ତ ସ୍ପଷ୍ଟ ହଉଛି। ତା ବାଦ ଲେଖିଛନ୍ତି, "Gradually he made up his mind to commit this murder." ମାନେ ତା ମାଇଣ୍ଡ ସେ ତିଆରି କଲା କି ସେ ଯେମିତି ହେଲେ ତାଙ୍କୁ ମାରିଦବ। ମାନେ ଗୋଟେ ହତ୍ୟାକାଣ୍ଡ ହବ, ତା ପଛରେ ଗୋଟେ ମୋଟିଭ ତ ଥିବା ଦରକାର, ଗୋଟେ ଇଣ୍ଟେନସନ ତ ଥିବା ଦରକାର, କିଛି ବେନିଫିଟ ଜଣେ ପାଉଥିବା ଦରକାର। କିନ୍ତୁ ଏଠି ଜଣେ ମାରିବ, ଜେଲ ଯିବ, ସବୁ ତା ବହିଷ୍କୃତ ହବ, ସବୁ ବିପଦରେ ପଡିବ, ତା ବାଦ ଏଠି ମୋଟିଭ କଣ ରହିଲା? କଣ ମୋଟିଭ କୁହାଯାଉଛି ନା ତାର ବ୍ୟକ୍ତିଗତ ଆକ୍ରୋଶ, ବ୍ୟକ୍ତିଗତ ରାଗ ଯୋଗୁଁ ସେ ତାକୁ ମାରିଦେଲେ ଏବଂ ସେ ଭାବୁଥିଲେ ଯେ ନବ ଦାସଙ୍କ ଆଡୁ ତାଙ୍କୁ ଭୟ ରହିଛି, ତାଙ୍କର କିଛି ସପୋର୍ଟରଙ୍କ ଆଡୁ ଭୟ ରହିଛି, ବିପଦ ରହିଛି ଏବଂ ସେଥିପାଇଁ ସେ ଏଭଳି ଏକ ବଡ କାଣ୍ଡ ସେ କଲେ।
କିନ୍ତୁ ସେମିତି କାହିଁକି ଭାବୁଥିଲେ? ସେମିତି କିଛି ଧମକ ତାଙ୍କୁ ମିଳିଥିଲା କି? କଣ ରହିଥିଲା ବ୍ୟକ୍ତିଗତ ଆକ୍ରୋଶ, କଣ ରହିଥିଲା ରାଗ ଗୋପାଳ ଦାସଙ୍କର, ଯୋଉଥିପାଇଁ ସେ ନବ ଦାସଙ୍କୁ ହତ୍ୟା କଲେ, ଯାହା ଚାର୍ଜସିଟ୍ରେ ଉଲ୍ଲେଖ ରହିଥିବା ବର୍ତ୍ତମାନ ଆଶଙ୍କା କରାଯାଉଛି। କିନ୍ତୁ ଯଦିଓ ଚାର୍ଜସିଟ୍ରେ କଣ ଉଲ୍ଲେଖ ରହିଛି ବିଶେଷ ଭାବରେ ୟାକୁ ନେଇ ଯେ କଣ କାରଣ ରହିଥିଲା, ବ୍ୟକ୍ତିଗତ ରାଗ ଆକ୍ରୋଶ କାହିଁକି ରହିଥିଲା ତାହା ଜଣାପଡୁନାହିଁ। ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଆଲୋକ।